କହିଲେ ବହିଛନ୍ତି ମୁନି ଓ ମୁକୁଟ
ପିଙ୍ଗଳ
ଜ୍ୟୋତି ଜଟା
ଭସ୍ମ ଭୂଷିତ
ଆରେ
ଜଟି ଜଟା ଭସ୍ମ ଭୂଷିତ ଭୂଷିତ ଜଟି ଜଟା ଭସ୍ମ ଭୂଷିତ
ଏଇ ଗାଇରିକା ଆରେ
ଶୃଙ୍ଗେ ଘନ କୌଶିକ ଥାଏ ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା
ଚୈତର ଚାତୁରେ
ଯେ ସନ ଚନ୍ଦ୍ରେ ଚନ୍ଦ୍ରିକା
ଚୈୟାର
ଚାତୁରେ ଯେ ସନ
ଆରେ
କରିଛି
ଆମୋଦର
ଶୋଭାକୁ କଳିତ କରିଛି ବଦନ ଶୋଭାକୁ ପୋଳାର ନବ
ଆରେ ପଳିତ ଏ ଚନ୍ଦ୍ରେ ଚନ୍ଦ୍ରିକା ଆରେ ଚୈୟର ଚାତୁରେ ଜ୍ଞାନୀ ବାପା ମାନ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଏ ମୋର ମା ମାନେ, ବାପା ମାନ, ଆଜି ଦେବର୍ଷି ନାରଦ ବେଶଭୂଷା ହେଇଯାଉଛନ୍ତି। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ ବହିଛନ୍ତି ଆଜ୍ଞା, ଧାରଣ କରିଛନ୍ତି ମୁନି ମୁକୁଟ, ମୁନି ଶ୍ରେଷ୍ଠ କିଏ ସେନା ଦେବଋଷି ନାରଦ, ଜ୍ୟୋତି ଜଟା ଭସ୍ମ ଭୂଷିତ ଆଜ୍ଞା, ଜଟାଜୁଟ ପରିଧାନ କରିଛନ୍ତି ଆଉ ଭସ୍ମ ବିଲେପନ କରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ବାପା ମାନ ଏ ସୁନ୍ଦର ବୀଣାକୁ, କଛପି ବୀଣାକୁ ବାଦନ କରି କରି ରାମ ନାମ କୃଷ୍ଣ ନାମକୁ ଜପନ କରି କରି ଭଗବାନ ଦେବର୍ଷି ନାରଦ ଭଗବାନଙ୍କର ନାମକୁ ଜପି ଜପି ଲଙ୍କା କଟକକୁ ଯାଉଛନ୍ତି। ଆଜ୍ଞା ମାନ, ଦେବତା ମାନଙ୍କୁ ସାନ୍ତ୍ୱନା ଦେଇ ଚାଲିଗଲେ ଲଙ୍କା କଟକକୁ। ଏ ଲଙ୍କା କଟକରେ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି ଜ୍ଞାନୀ ବାପା ମାନେ ଲଙ୍କା କଟକର ଦୃଶ୍ୟ। ବାପା ଲେଖିବା ପାଇଁ ଗଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲଙ୍କା କଟକରେ ପହଞ୍ଚି ଦେଖୁଛନ୍ତି ଲଙ୍କା କଟକରେ କେମିତି ସୁସ୍ୱାଦୁ ଫଳମୂଳ ଅଛି।
ହଁ, ବାସ୍ ହଁ ହଁ, ବାସ୍ ଲେଖନ୍ତୁ।
ହଁ, ଗୋଟିଏ ପଦ ଲେଖିଲେ, କହିଲେ ଦ୍ରାକ୍ଷା ସେ ସାରେ ଯାଇ ଓ କର କେ ସୁକିରା
ହଉ ହଁ
ଯୁଗ ପିକ ଭିସା ପିକାର ଶାଳା
ରା
ଯୁଗୁ ପିକ ଭିସ
ଚାରୁ ସାରା ଯୁଗ ଯୁଗ ଚାରୁ ସାରା
ପିଲେ କପଟା ପ୍ରିୟ କେ ମୟୂରା ଲତା ଶୁଭୃଙ୍ଗଂ ଭୁବିତାମ୍ର ଚୂଡ଼ା।
ଉରା ଆମ୍ର ଚୂଡ଼ା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜୟ ଜା। ଏ ଜ୍ଞାନୀ ବାପା ମା, ଆପଣମାନେ ଲକ୍ଷ୍ୟ କରନ୍ତୁ, ଲଙ୍କା କଟକର ଉପବନରେ ପହଞ୍ଚି ଦେବର୍ଷି ନାରଦ ଲଙ୍କାଗଡ଼ର ପୁଷ୍ପ ଉଦ୍ୟାନ ଫଳ ଉଦ୍ୟାନ ଭ୍ରମଣ କରିଛନ୍ତି। ଦ୍ରାକ୍ଷା ବୋଲନ୍ତି ଅଙ୍ଗୁର ଗଛରେ ଶୁଆ ସାରି ବସି କର କେଶୁକିରା ତାଙ୍କ ଭାଷାରେ କେରେ କେରେ ରାବ କରି କଥୋପକଥନ ନଉଛନ୍ତି। ମୟୂର ମୟୂରୀ ସେ ମଧ୍ୟ ନୃତ୍ୟ କରୁଛନ୍ତି। ଆଜ୍ଞା ସମସ୍ତ ନୃତ୍ୟ ପୁଷ୍ପ ଉଦ୍ୟାନ ଫଳ ଉଦ୍ୟାନ ଦେଖୁଛନ୍ତି ଦେବ ଋଷି ନାରଦ। ମା ମାନଲ ଟିକେ ଲକ୍ଷ୍ୟ କରନ୍ତୁ, ଫୁଲ ଦେଖିବେ କେଉଁ ଫୁଲ? ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ ଜେନା ଅନୁପ୍ରାସରେ ଲେଖିଲେ ଆଜ୍ଞା, ଫଳ ଗଲା ଫୁଲ, କେଉଁ ଫୁଲ ଦେବର୍ଷି ଦେଖିଲେ? କହିଲେ ଅଶୋକ ଗଳି ହୋ ନିପ ପାଟଳି ଆଜ୍ଞା କରବୀର କନିଅର, ଏଇ ଅସିତ ମଲ୍ଲି ଆଜ୍ଞା କୁନ୍ଦନିଆଳି ପାରିଜାତ।
କଟଗର ଏ ପାରିଜାତ କଟଗର ଭଲା ପାରିଜାତ କଟଗର, ପାରିଜାତ କଟଗର ଭଲା ପାରିଜାତ କଟଗର।
ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ଦେବର୍ଷି ନାରଦ ନିରୀକ୍ଷଣ କରି ଦେଖୁଛନ୍ତି ପୁଷ୍ପ ଉଦ୍ୟାନ। ଅଶୋକ କଳି, ନିପ ପାଟଳି, କରବୀର କନିଅର, ସମସ୍ତ ଫୁଲକୁ ଦେବର୍ଷି ନାରଦ ଦେଖୁଛନ୍ତି। ପ୍ରଭୁ ଦତ୍ତ ଜିନିଷ କିଭଳି ଜଙ୍ଗଲ ପୁଅରେ ଦେଖୁଛନ୍ତି କେମିତିକା ଅହିଂସା ପରମ ଧର୍ମ ଜଙ୍ଗଲ। ଗୋଟିଏ ପଦ ଲେଖିଲେ ବୈଦେହୀଶ ବିଳାସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବାପା ମାନ କବି ଯାକରେ ଭଞ୍ଜ ସାର, କାଠ ଯାକରେ ମଞ୍ଜ ସାର।
ତାଳ। ହଁ।
ହଁ, ଜାଣିଛୁ କଣ ଲେଖିଲେ?
କେମିତି ଆସିବ? ହଁ, ମାତ୍ରା ଆସିବ 10।
କୁହ।
ଝାମ୍ପ ତାଳ। ହଁ,
10 ମାତ୍ରା ଝାମ୍ପ ତାଳ ଆଜ୍ଞା।
ଜଙ୍ଗଲ ଦେଖିବେ ରାଜା।
ସନ୍ତୋଷ ଭାଇ ଏ ଜଙ୍ଗଲ ଦେଖୁଛନ୍ତି। ମୁଁ ଆଜ୍ଞା କଣ କହିବି, ମୋ ପିଲା ତ ଆଡଭାନ୍ସ କରି କହିଲେ ଝାମ୍ପ ତାଳ ଆସିବ।
ପଇସା ପଡିଛି ଆଉ।
କଣ କହୁଛ ମୋ? ହଉ ଶୁଣ, କହିଲେ ବୃହତ ଭାନୁ
ଭାନୁ ଭାନୁ
ପ୍ରଭାତା ପୋନା
ନାହିଁ ବୃହତ୍ ଭାନୁ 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 ପ୍ରଭାତାପ ନାହିଁ ବୃହତ୍ ଭାନୁ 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 ଲୋମା ଲୋମା ବୃନ୍ଦ ଲୋମା ଲୋମା ଲତି ଲତା
ବୃଦ୍ଧତା ମାଳ ଲତି ଲତା
ଭାନୁ ଭାନୁ ଭାନୁ।
ର ପଦେ ଯେତିକି ଦରକାର ସେତିକି ଚାଲ।
ଯେତିକି ଦରକାର।
ବୃହତ ଭାନୁ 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 ପ୍ରଭାତାପ ନାହିଁ। ବୃହତ ଭାନୁ କିଏ ସେ? ଯୋଉଟା ଜାବୁଡା ପକେଇଥିବି କହିଲା ଆପଣ। ଆରେ ଭାନୁ ଅର୍ଥ ସୂର୍ଯ୍ୟ, ବୃହତ ଭାନୁ ଚୁପ୍ ଭଲ ବୃହତ। ଆରେ ବିକୃତିଆ, ଆରେ ସରୁଆ ବହୁତ ଖାଇବେ ଭାଇ। ହଁ, ମୋଟୁଆଠି ଆଖି ଦେବେ। କାହିଁକି? ଜନ୍ଦାକୁ ଦେଖିଥିବେ ଆପଣ, ଜନ୍ଦା ରାଜ୍ୟ ଯାକର ମିଠା ଜିନିଷ ଖାଇବ, ଦେଖିଲେ ତା ପଛପଟୁ ସରୁଆ। ଶୁଣୁ, ବୃହତ ଭାନୁ, ଭାନୁ ସୂର୍ଯ୍ୟ, ଆଉ ଗୋଟିଏ ଭାନୁ କିରଣ, ଆଉ ଗୋଟିଏ ଭାନୁ ସୂର୍ଯ୍ୟ, ଆଉ ଗୋଟିଏ ଭାନୁ ଅଗ୍ନି, ଆଉ ଗୋଟିଏ ହେଲା ବଡ ବାହାଗ୍ନି। ତେଣୁ ଏମିତି ଜଙ୍ଗଲରେ ଭାନୁ ଯେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ପଡୁନାହିଁ ରେ। ଆଚ୍ଛା, କାହିଁକି ପଡୁନି? କାହିଁକି ନା ବହଇ ନିର୍ଝର
କାହିଁକି
ଝର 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 ବିରତ ବହେ ଝର ଝର
ବିଶେଷ
ରଙ୍ଗ ରଙ୍ଗ ଶୋଭିତ।
ରଙ୍ଗଣୀ ର ପଦେ ବହଇ ନିର୍ଝର ଝର ଝର ଅବିରତ। ସେ ଜଙ୍ଗଲରେ ଦିବାନିଶି ଅହରାତ୍ର ନିର୍ଝର ଝରଣା କୁଳୁ କୁଳୁ ନାଦ କରି ବହି ଯାଉଛି।
ତଳେ ସିନା ଝରଣା ଯାଉଛି, ସୂର୍ଯ୍ୟ କଣ ଝରଣାରେ ପଡ଼ିଯାଇଛି ମନା କରିଛି?
ନା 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 ନା, ରଙ୍ଗଣୀ ରଙ୍ଗଣୀ ଫୁଲ ତମାଳ ମାଳତୀ ଲତା ଗୁଡା ଆବୃତ ହୋଇ ଛନ୍ଦାଛନ୍ଦି ହୋଇ ରହିଥିବାରୁ ସୂର୍ଯ୍ୟଙ୍କର କରବଲନ୍ତେ କିରଣ ସେ ଜଙ୍ଗଲରେ ପଡୁନାହିଁ। କୁଳୁ କୁଳୁ ନାଦ କରି ଯୋଉ ନିର୍ଝର ଝରଣା ବହି ଯାଉଛି, ରଙ୍ଗଣୀ ଫୁଲର ରଙ୍ଗ ହେଲା ଲାଲ। ଏ ଲାଲ ରଙ୍ଗର ରଙ୍ଗଣୀ ଫୁଲ ଯେତେବେଳେ ଝରଣା ଜଳରେ ପଡୁଛି, ଢେଉ ମାଇଲା ପରି ଏକର ସେକର ହେଇ ହେଇ ନାଚି ନାଚି ଭାସି ଯାଉଛି ରେ। ଜ୍ଞାନୀ ବାପା ମାନ ଲଙ୍କା କଟକରେ ଦେବର୍ଷି ନାରଦ ପହଞ୍ଚିଗଲେ। ଆଜ୍ଞା, ଜୟ ସୀତାରାମ, ଜୟ ସୀତାରାମ। କହିଲେ ତରକାରୀ ପୁରୀ ମଣ୍ଡନ ରସଗୋଲା ଦି ନାୟକ।
ତରକାରୀ ତର୍କଯୁକ୍ତ ଐରି, ତର୍କର ଐରି ହେଲେ କିଏ ସେ? ପୁରୀ ମଣ୍ଡନಂ। ନାରାୟଣ ପୁରୀ କ୍ଷେତ୍ରରେ ବସିଛନ୍ତି। ତାଙ୍କ ଛାମୁରେ କଣ ପୂଜା ହୁଏ ନା ରସଗୋଲା, ସରପୁଳି। ବାପା ମାନଙ୍କ ପାଇଁ, ଅନୁଷ୍ଠାନ ମେମ୍ବର ମାନଙ୍କ ପାଇଁ ଜଗତର ନାଥ ଜଗନ୍ନାଥ ଏମିତି ଭୋଗ ଲାଗି ସରପୁଳି ପ୍ରଦାନ କରନ୍ତୁ, ଅମୃତ ବୃଷ୍ଟି କରନ୍ତୁ, ପରିବାର ଶାନ୍ତିରେ ରହନ୍ତୁ, ଭୂୟାଣୀ ଯାତ୍ରା ଏମିତି ଉନ୍ନତରୁ ଉନ୍ନତର କରୁ। ବୋଲ ଆନନ୍ଦ କବା। ସିଙ୍ଗଡ଼ା କଚଡ଼ି ଶୈବ କୁର୍ବନ୍ତୁ ତେ ମଙ୍ଗଳ। ସିଂହ ଯେ କି ରାକ୍ଷସ, ରାକ୍ଷସ ମାନଙ୍କର ଆଡ଼ାକୁ ବିଦାରଣ କରିପାରନ୍ତି ନାରାୟଣ। କଚଡ଼ି ଶୈବ କୁର୍ବନ୍ତୁ ତେ ମଙ୍ଗଳ। ନାରାୟଣ ରାକ୍ଷସ ମାନଙ୍କର ମସ୍ତକକୁ ଯେମିତି ମୋଡ଼ନ୍ତି କଚଡ଼ି ଶୈବ, ସେଇ ପ୍ରଭୁ ନାରାୟଣ ରାକ୍ଷସ ମାନଙ୍କୁ ମାରି ଏ ରାମରାଜ୍ୟ ପାଳନ କରନ୍ତୁ। ଏମିତି ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥଜନ ପାଳନ କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ।